Good morning. ମୁଁ ଏବେ ଉଠିଲି, ଉଠିକି ବସିଛି। ବହୁତ ଥଣ୍ଡା ଲାଗୁଛି ବାହାରେ। ଆଉ ଏବେ ହେଉଛି ଟାଇମ୍ ଏଇଠି 8:30 ଆଣ୍ଡ ଇଣ୍ଡିଆ ଟାଇମ୍ 1 ପାଖାପାଖି ଯାଇଥିବ। ଆମେ କାଲି ରାତି 9:30ରେ ଏଇଠି ପହଞ୍ଚିଲୁ ଆଉ ଇଣ୍ଡିଆ ଟାଇମ୍ ସେଟା ଥିବ 3ଟା। ତ ହେଉଛି ଉଠି ଆସିକି ଫ୍ରେଶ୍ ହେଇକି, ତାଙ୍କର ଜଣେ ଫ୍ରେଣ୍ଡ ଥିଲେ, ସେ ଖାଇବା ବନେଇ ଦେଇଥିଲେ, ଖାଇକି ଶୋଇପଡ଼ିଥିଲୁ। ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ଶୋଇପଡ଼ିଲୁ ସାଙ୍ଗେ ସାଙ୍ଗେ। ଏବେ ଉଠିକି ସେ ଲ୍ୟାପଟପ୍ ବି ଅନ୍ କରିସାରିଲାଣି ଆଉ 8:30 ହେଲାଣି, ବଟ୍ ହେଉଛି ଟୋଟାଲି ଖରା ଆସିନି, କିଛି ବି ଆସିନି। ଲାଗୁଛି ମର୍ଣ୍ଣିଂ 4ଟା 5ଟା ହେଇଥିବା ଭଳିଆ ଲାଗୁଛି। ଦେଖାଉଛି ବ୍ୟାକ୍ ଭ୍ୟୁ। ଏଇଟା ହେଉଛି ମର୍ଣ୍ଣିଂ 8:30ର ଭ୍ୟୁ। ଯେମିତି ଲାଗୁଛି ଇଣ୍ଡିଆରେ ମର୍ଣ୍ଣିଂ 5ରେ ଯେମିତି ଥାଏ ସେଇଭଳିଆ। ଟୋଟାଲି ଖରା ଆସିନି, ତ ଏମିତି ଲାଗୁଛି। ଦେଖିବା କେତେବେଳେ ଖରା ଆସୁଛି, ଲାଇଟ୍ ଆସୁଛି କେତେବେଳେ। ବହୁତ ଥଣ୍ଡା। ଓକେ, ମୁଁ ଏବେ ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇକିନା କଥା ଅଛି। ଓକେ, ଫ୍ରେଶ୍ ତ ହେଇଗଲି। ଏବେ ଯିବା ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ କ'ଣ କରିବା ଦେଖିବା। I don't know କ'ଣ କ'ଣ ଅଛି, କ'ଣ କେମିତି ହେବ, ବଟ୍ ଦେଖିବା। ଉଷୁମ ପାଣି ଟିକେ ପିଇଦେବା। ବ୍ରେକଫାଷ୍ଟ ପାଇଁ କ'ଣ କ'ଣ ଅଛି? ସେ ତ ତଳେ ଗୋଟେ ଅଛି କ'ଣ?
କେକ୍ ଗୋଟେ ଅଛି ଏଠି। ଏଠି କ'ଣ ଜଣା ନାହିଁ। ହାଲୁଆ କ'ଣ ଅଛି ଜଣା ନାହିଁ। ଏଠି କ'ଣ ଅଛି? ଏଇଟା ଡୋନଟ୍, ଜୁସ୍ ଅଛି, ହେଲେ ବ୍ରେଡ୍ ନାହିଁ।
ନାହିଁ।
ବଟର, ଚିଜ୍ ସବୁ ଅଛି। ଏତିକି ଅଛି। ଏଠି କୁକିଜ୍ ଅଛି, ଚିପ୍ସ ଅଛି, ଇଏ ଅଛି କ'ଣ? ତାପରେ ତ ଖାରି ବିସ୍କୁଟ।
ବହୁତ ଜୋରେ ଶୀତ ଲାଗୁଛି, ଟିକେ ଟିକେ ଆସିଲାଣି।
ବ୍ରେଡ୍ ନାହିଁ। କ'ଣ ଖାଇବା?
ଲାଇଟ୍।
ହଁ?
ହୁଁ।
ଏ କ'ଣ ବିସ୍କୁଟ ଅଛି, ବ୍ରେଡ୍ ନାହିଁ। କ'ଣ ଖାଇବା?
ବ୍ରେକଫାଷ୍ଟରେ ଆଜି ଅଟା ଚକୁଳି କି ଖାଇବା ଆସ। ହେଲା ବେଳକୁ ଠିକ୍ ହେଉଥିଲା ରାଉଣ୍ଡର, ସେ ପଳେଇଲେ ଆଉ ଏମିତି ହେଇଗଲା। ବ୍ରେକଫାଷ୍ଟ ପୁରା ରେଡ଼ି। ଏବେ ଚାଲିବା ରୁମ୍କୁ ନେଇକି ଖାଇବା ପାଇଁ। ବ୍ରେକଫାଷ୍ଟ ତ କରିନେଲୁ। ବ୍ରେକଫାଷ୍ଟ ପରେ ପରେ ଯାହା ବି ବ୍ୟାଗ୍ରେ ଆମେ ପ୍ୟାକ୍ କରିକି ଆଣିଥିଲୁ, ତାକୁ ପୁଣି ସାଇଜ୍ କରିକି କ୍ଲୋଜେଟ୍ରେ ରଖିବାର ଥିଲା। କ୍ଲୋଜେଟ୍ରେ ରଖିଲା ପରେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କଲି। ଆଉ ଲଞ୍ଚ ପରେ ପୁଣି ଆମେ ଲଞ୍ଚ କରିକି ଟିକେ ରେଷ୍ଟ ନେଲୁ, ଯେହେତୁ ତା ଆଗ ଦିନର ଟାୟାର୍ଡ଼ନେସ୍ ଥିଲା। ତ ଆମେ ଟିକେ ଲେଟ୍ରେ ଉଠିଲୁ। ଲେଟ୍ରେ ଉଠିକି ପୁଣି ଡିନର୍ ପାଇଁ ପ୍ରିପେୟାର କଲି। ତ ଏତେ ବିଜି ସେଡ୍ୟୁଲ୍ ଭିତରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିଲିନି ସେଦିନର, ସେଥିପାଇଁ I am really very very sorry.
ସୋ I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, please do like and do share with your family and friends, and please, please, please do subscribe to the channel to stay in touch with me. ଆପଣମାନେ ଭଲସେ ଜାଣିଛନ୍ତି, ମୁଁ ଇଣ୍ଡିଆ ବାହାରକୁ ଆସିଛି, ପୁରା ଏକା ଅଛି। ଆଉ ଆପଣ ଯଦି ଏଇ ଫ୍ୟାମିଲିଟାକୁ ଆମର ବଡ଼ ବଡ଼ କରିଚାଲିବା, ମୁଁ ଗୋଟେ ବହୁତ ହି ସୁନ୍ଦର ଫ୍ୟାମିଲି ଗୋଟେ ବନେଇକି ନେବି ମୋ ସହିତ ଓଡ଼ିଶା। ଆଣ୍ଡ ମୋତେ ବହୁତ ଖୁସି ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। So love you all, take care, and ମୁଁ ଆଉ ଥରେ ଆସିବି ପୁଣି ଗୋଟେ ନୂଆ ଭିଡ଼ିଓ ପାଇଁ। ଆଣ୍ଡ ମୁଁ ସିଓରଲି କହୁଛି କି ଆପଣମାନଙ୍କ ପାଇଁ ଆଉ ଗୋଟେ ମୁଁ ଡେଲି ଭ୍ଲଗ୍ ନେଇକିନା ଆସିବି କି ମୁଁ ଡେଲି କ'ଣ କ'ଣ କରୁଛି ଏଠି। ଯେହେତୁ ମୁଁ ଏକା ଆସିଛି, ମୋତେ ଏକା ଏକା ଫିଲ୍ ହେଉଛି। I Hope ଆମେ ବହୁତ ଜଲ୍ଦି ବହୁତ ବଡ଼ ଫ୍ୟାମିଲିଟେ ବନେଇଦେବା। ଆଣ୍ଡ ଲାଷ୍ଟଲି ମୁଁ ମୋର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି କି ଓମିକ୍ରନ୍ ଏତେ ବଢ଼ିଯାଇଛି, ସୋ ସେଥିପାଇଁ ପ୍ଲିଜ୍ ମାସ୍କ, ସାନିଟାଇଜର୍ ୟୁଜ୍ କରନ୍ତୁ। Take care of yourself and your family. Thank you for watching.